ଦୟା ରଖିଥିବେ ହରି ହରି ହେ ଶୂନ୍ୟ ପୁରୁଷ, ମାୟା ଘାଟିଆ ସାଜିଛି ବିନୟର ଦାସ। କେଉଁ ନଦୀରେ, କେଉଁ ନଦୀରେ ହେବି ପାର ହେ। କେଉଁ ନଦୀରେ, କେଉଁ ନଦୀରେ ହେବି ପାର ହେ ନିରାକାର। ମୁଁ କେଉଁ ନଦୀରେ ହେବି ପାର, କେଉଁ ନଦୀରେ ହେବି ପାର ହେ ନିରାକାର। ମୁଁ କେଉଁ ନଦୀରେ ହେବି ପାର। ସବୁବେଳେ ସବୁ କାଳେ, ସବୁବେଳେ ସବୁ କାଳେ, ସବୁବେଳେ ସବୁ କାଳ, ସବୁବେଳେ ସବୁ କାଳ। ଗୁରୁ କର୍ଣ୍ଣଧାର ହେ ନିରାକାର। କେଉଁ ନଦୀରେ ହେବି ପାର ହେ ନିରାକାର। ଦଦରା ମୋହର ପରି ନ କହେ ଅଧର୍ମ ଧରି, ଦଦରା ମୋହର ପରି ନ କହେ ଅଧର୍ମ ଭରି। ସବୁ କାଳେ, ସବୁ କାଳେ, ସବୁ କାଳେ, ସବୁ କାଳେ। ତୁମେ ମୋ ଗୁରୁ କର୍ଣ୍ଣଧାର ହେ ନିରାକାର। କେଉଁ ନଦୀରେ ହେବି ପାର ହେ ନିରାକାର।
କି ରଙ୍ଗ ରସିଚୁରେ ରଙ୍ଗନାୟକ, କଳା ମାଖିଚୁରେ କଳା ଶ୍ରୀମୁଖ। କି ରଙ୍ଗ ରସିଚୁରେ ରଙ୍ଗନାୟକ, କି କଳା ମାଖିଚୁରେ କଳା ଶ୍ରୀମୁଖ। ଭାବ ଜାଣିଛୁ ନା ଭାବ ଜାଣିଛୁ ନା ଛନ୍ଦ ଜାଣିଛୁ? ମାୟାରେ ବାନ୍ଧିଛୁ ଜଗତ ଯାକରେ। ଭାବନାୟକ ଭାବନାୟକ, କି ରଙ୍ଗ ରସିଚୁରେ ରଙ୍ଗନାୟକ, କି କଳା ମାଖିଚୁରେ କଳା ଶ୍ରୀମୁଖ। କି ରଙ୍ଗ ରସିଚୁରେ ରଙ୍ଗନାୟକ, କି କଳା ମାଖିଚୁରେ କଳା ଶ୍ରୀମୁଖ। ଆରେ ପୁଅ, ସମୟ ତ ସ୍ୱଳ୍ପ, ସଟ ସଟ କରି ଯିବା। ହଁ, ଦେଖ ବାହାର ହୋଇଲି ନିଜେ, ହଁ, ଦେଖ ବାହାର ହୋଇଲି ନିଜେ, ମାୟା ତରାଇ ଦେଖ ବାହାର ହୋଇ। ଅତି ପ୍ରଖରେ ଯମୁନା, ଅତି ପ୍ରଖରେ ଯମୁନା ବଢ଼ାଇ ନଈ ଦେଖ ବାହାର ହୋଇଲି। ଆଜ୍ଞା, ମାୟାର ରଚନା ପାଇଁ ସଙ୍ଗେ ନା ବକାତ ନାହିଁ, ନାହିଁ କାଟକି ଖେଳାଇ। ଆଜ୍ଞା, ମାୟାର ରଚନା ପାଇଁ ସଙ୍ଗେ ନବ କାତ ନାହିଁ, ନାହିଁ କାତକି ଖେଳେ। କିରେ କିପରି ରଚିବି ମାୟା, ଆରେ କିପରି ରଚିବି ମାୟା, ଧୀବର ହୋଇ ଦେଖ ବାହାର ହୋଇ। ହେ ମନୁ ଯାକ ହେଲା ଡଙ୍ଗା ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା, ମନୁ ଯାକ ହେଲା ଡଙ୍ଗା ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା, କଳ୍ପନାରୁ କାତ ବାଡ଼ି, କଳ୍ପନାରୁ କାତ ବାଡ଼ି। ରିକୁ ବଜେଇବାର ମନ ନାହିଁ ବୋଧେ। ବାହିବା ପାଇଁ ଦେଖ ବାହାର ହୋଇ। କାତରୁ ଆହୁଲା ଗୋଟେ କଲେ ନାରାୟଣ, ସୃଷ୍ଟି କଲେ ନାରାୟଣ। କାତରୁ ଆହୁଲା ଗୋଟେ କଲେ ନାରାୟଣ, ସୃଷ୍ଟି କଲେ ନାରାୟଣ। କିରେ ପାଞ୍ଚ ମନୁ ଏକ ଖାଳି, କିରେ ପାଞ୍ଚ ମନୁ ଏକ ଖାଳି, ବାହିବା ପାଇଁ ଦେଖ ବାହାର ହୋଇ।
ହେଇ ବସି ଚାଲିଛି। ଇଏ ପୁଅ, କିଛି ବିପଦ ହବାର ଅଛି ବୋଧେ ଆଉ।
ନାବିକ ଭାଇ, ଆଗକୁ ଟିକେ ବଢନ୍ତୁ।
ଆଜ୍ଞା, ଯାଅ ଯାଅ ସାର୍, ସର୍ଟ ପଳଉଛି। ଲମ୍ବେଇବାନି, ସର୍ଟ। ହେ ସାରୁଆ ବଣରୁ ତ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର ବାଛେରୀ ମା ତୋ ଠାରୁ ମୁଁ ସେତିକି ଦୂର। ସାରୁଆ ବଣରୁ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର ବାଛେରୀ ମା ତୋ ଠାରୁ ସେତିକି ଦୂର। ବାଛେରୀ ମା ତୋ ଠାରୁ ସେତିକି ଦୂର। କରିବୁ କରୁଣା ନ କରିବୁ ନା, କରିବୁ କରୁଣା ନ କରିବୁ ନା, ଡାକୁଛି ବସି ଧୀବର ଲୋ। ବାଛେରୀ ମା ତୋ ଠାରୁ ସେତିକି ଦୂର। ବାଛେରୀ ମା ତୋ ଠାରୁ ମୁଁ ସେତିକି ଦୂର। ହେ ପୁଅ, ଟିକେ ଲାଇନରେ ରୁହ ନା, ଆଉ ଲୋକ ଖରାପ କହିବେ ଯେ। ହଉ।
ହ୍ୟାଲୋ ବାଦ୍ୟକାର ଭାଇ।
ଏକ ତ ଆଜି ମାଣବସା ଗୁରୁବାର, ମୀନ ମାଇଲେ କେହି ଖାଇବେନି ରେ ପୁଅ। ହଉ। ହିରେ ଉଜାଣି ବଢୁଛେ ଦେଖ ଯମୁନା ପ୍ରଖର, ହିରେ ଉଜାଣି ବଢୁଛେ ଦେଖ ଯମୁନା ପ୍ରଖରରେ, କିରେ ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର, ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର। ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର, ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର। ଆଗେ ନାଇଁ ଚଲୁଚେ ଲୋ, ପଛେ ନାଇଁ ଚଲୁଚେ, ଆଗେ ନାଇଁ ଚଲୁଚେ ଲୋ, ପଛେ ନାଇଁ ଚଲୁଚେ। ଏ ବହି ଦେଖି ଲାଗୁଚେ ଡର। ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର, ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର। ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର, ବହି ଯାଏ ବହି ଯାଏ ପାଣି ଡଙ୍ଗାରେ ମୋର। ଏ ରହ, ବେଶୀ ଲମ୍ବାନି। ଅପର ପକ୍ଷରେ କିଏ କେଉଟ ପୁଅ, ଗିରିଗିରିଆ ପୁଅ, ଘାଟିଆ ପୁଅ ବୋଲି ଡାକ ଦେଉଥିଲେ। ନୂଆ ଯୁଗ ଭିକେ ବାଇକି ଆମକୁ ସମସ୍ୟାର ଜଣା, ଠିକ ଟାଇମରେ ଆମେ ଯିବୁ। ଏ ପୁଅ, ଅପର ପକ୍ଷରେ କିଏ ଗିରିଗିରିଆ ପୁଅ, ଘାଟିଆ ପୁଅ, କେଉଟ ପୁଅ ବୋଲି ଡାକ ଦେଉଥିଲା। ହେଲେ କଣ ପାଇଁ ଡାକୁଥିଲେ ମୁଁ ତ ଜାଣିନି। ଦେଖି ଟିକେ ପଚାରି କରି ବୁଝିବା କିଏ କେଉଁ ନିମନ୍ତେ ଡାକ ପକଉଥିଲେ।
ହ୍ୟାଲୋ।
ହଁ।
ହ୍ୟାଲୋ।
ଲାଷ୍ଟକୁ ଦେଖ। ଗୋଟିଏ ପୁଣି ସଖୀ ଆସନ୍ତୁ, ମିନାଲକୁ ଆସନ୍ତୁ।
ହ୍ୟାଲୋ, ଏ ପୁଅ, ଆମେ ଯେମିତି ଚାହୁଁଥିଲେ ଏମିତି ହେଲାନି, ତାଙ୍କ ହିସାବରେ ଯିବା। ଘାଟିଆ ବୋଲି କିଲୋ ମତେ ଘାଟର ଘାଟିଆ ବୋଲି କିଏ ଡାକୁଛି ମତେ ଘାଟର ଘାଟିଆ ବୋଲି। ଦୁଇ କୂଳ ଖାଇ ଧାର, କିଲୋ ଦୁଇ କୂଳ ଖାଇ ଧାର, ଯମୁନା ସତୀ ମତେ ଘାଟର ଘାଟିଆ ବୋଲି। ଆଜ୍ଞା, କର୍ଣ୍ଣରେ ଶୁଭଇ ମୋର ଜଣା ପଡ଼େ ମାଇସର, ଜଣା ପଡ଼େ ମାଇସର। କର୍ଣ୍ଣରେ ଶୁଭଇ ମୋର ଜଣା ପଡ଼େ ମାଇସର, ଜଣା ପଡ଼େ ମାଇସର। କିଲୋ ତଳ ପଟା ଦେଇ ପାଣି, କିଲୋ ତଳ ପଟା ଦେଇ ପାଣି, ପଶି ଯାଉଛି ମତେ ଘାଟର ଘାଟିଆ ବୋଲି। କିଲୋ କେରାଣ୍ଡି ତ ମାଳ ମାଳ ଦଣ୍ଡେଇ ହେଲେ ପ୍ରବଳ, ଦଣ୍ଡେଇ ହେଲେ ପ୍ରବଳ। କିଲୋ କେରାଣ୍ଡି ତ ମାଳ ମାଳ ଦଣ୍ଡେଇ ହେଲେ ପ୍ରବଳ, ଦଣ୍ଡେଇ ହେଲେ ପ୍ରବଳ। କିଲୋ ଦଦରା ନାମରେ ପାଣି, ଇସ୍ ଗଲା ତ। କିଲୋ ଦଦରା ନାମରେ ପାଣି ପଶି ଯାଉଛି ମତେ ଘାଟର ଘାଟିଆ ବୋଲି। କିଲୋ ମିନକ ମଧ୍ୟେ ମାଷ୍ଟର ହେ ବାଳିଆ ବଡ଼ ଟାଉଟର ହେ ଶଳା ଚାଲାକି କରେ ଭାକୁର। ମିନକ ମଧ୍ୟେ ମାଷ୍ଟର ବାଳିଆ ବଡ଼ ଟାଉଟର ଚାଲାକି କରେ ଭାକୁର। କିଲୋ ବୁଢ଼ୀ ରହି ବସି ଘାଟେ, କିଲୋ ବୁଢ଼ୀ ରହି ବସି ଘାଟେ, ମଜା ଦେଖୁଛି ମତେ କେଉଟରାମିକ। ଆଜ୍ଞା, ଆରଟେ କିଏ ଥାଇ ଡାକ ଦେଉ ତତରାଇ ଗଲେ ଠେବି ଦେବି। କିଲୋ ଆର କୂଳେ କିଏ ଥାଇ ମତେ ଡାକୁ ତତରାଇ ଗଲେ ଗେଞ୍ଜି ଦେବି ମୁହିଁ। କିରେ ବିନୟ କହିବେନ, କିରେ ବିନୟ କହିବେନ, ଘାଟ ଜଗିଛି ମତେ ଘାଟର ଘାଟିଆ ବୋଲି। ଆଜ୍ଞା, ଆଲବମ। ହାୟ ଘାଟିଆ ବାଲା, କିଲୋ ନାମ କାତ ଧରା, କିଲୋ ନଦୀରେ ମବୁରି ଗଲା। ଗଲା ତ ପାଉନି ଆଉ। ହେ ମୁଁ ଘାଟିଆ ବାଲା, କିଲୋ କରୁ କରୁ କାତ ଧରା, କିଲୋ ନଦୀରେ ମବୁରି ଗଲା। ହଏ ଗୋ, ହଏ ଗୋ, ହଏ ଗୋ।
କିନା ବିକଲ ମତେ କିଏ ଡାକିଲା, ମତେ କିଏ ଡାକିଲା?
ଏ ସହି ଘର ପୁଅ କହୁଛନ୍ତି ଯେ ମତେ ତମର କଣ କାର୍ଯ୍ୟ ପଡ଼ିଲା ଯେ ତମେ ମତେ ଡାକୁଛ?
ସତେଲୋ।
ଏ ବଉଳେ, କଣ କାର୍ଯ୍ୟ ନିହାତି କହିବା ନ?
ହେଲୋ। ସତେଲୋ।
ହଁ ଲୋ ବଉଳେ, ଏ ବଉଳେ, ଟିକେ ଛୁଙ୍କି ନେଲା।
ହେଲୋ। ହଉ, ଠିକ ଅଛି ଲୋ। ରାଧା ସଙ୍ଗେ ଆମ ଜଡ଼ିତ କମିଟି, ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ଆଉ ତୁମରି ଭଳିଆ କେତେ ଦଧିବାର, ରାଧା ବାହିବାକୁ ଛାଟ ପାଟ।
ଟିକେ ଥୟ ଘର। ହ୍ୟାଲୋ ହ୍ୟାଲୋ, ଭାଇ କଣ ପଚାରୁଛି ମଜା। ପ୍ରିୟ
ତୋ କାନରେ କାନଗୁଆ ଅଛି କି?
ରହ। ରାଧା ଠାରୁ ରାଧା ହୋଇଲା ଜାତ, ସେହି ରାଧା କଲା କଂସକୁ ହତ। ରାଧା ଠାରୁ ରାଧା ହୋଇଲା ଜାତ, ସେହି ରାଧା କଲା କଂସକୁ ହତ। ଆରେ ରାଧା ଠାରୁ ରାଧା ହୋଇଲା ଜାତ, ସେହି ରାଧା କଲା କଂସକୁ ହତ।
ତୋ ଆକୁ ଯା ପଚାରିବୁ।
କହିବେନି ଯେ ଜୀବ ପରମ। ଜୀବ ପରମ କଥା ଛାଡ଼ିଦବ, ଏଇଠୁ ଆରମ୍ଭ କରିବା ନା ଆଉ। କି ଓହୋ, ତମେ ଟିକେ ଥୟ ଧର, ବଢିଆ କେମିତି ଆଉ ଠୁକିବି ଯେ ନହେଲେ ଏକା ଝାଡ଼ା ଦୌଡ଼ିବ। ଓହୋ, ରୁହ ଟିକେ। କିର କେଉଁ ରାଧା କେଉଁ କଂସକୁ ବଧିଲା ଦେବ ବୁଝାଇ। କିଏ ତୋର ମାତା, କିଏ ତୋର ପିତା ଦେବ ବୁଝାଇ। କେଉଁ କାରଣରୁ ରାଧା ଥିଲା କଂସ ଖୁଟି ବଧିଲା, କେଉଁ ପ୍ରମାଣ ହେଲା? ବୁଝାଇ କହିବ ଗୋପୀ ଶାସ୍ତ୍ର ମଧ୍ୟ ମାମଲା।
ସେ ନାବିକର ପୁଅ କଣ କହିଲେ ବୁଝିପାରିଛ?
ହଁ ଲୋ ବଳି।
ଏବଂ କଂସକୁ ବଧିଥିଲ, ସେ କଂସଙ୍କର ନାଁ କଣ, ତା ପିତା ମାତା ନାଁ କଣ?
ନା। ହଁ ଲୋ ବଳି।
ଏଇକି ତାକୁ ସଠିକ ଭାବରେ ପ୍ରମାଣ ପଚାରିଲୁ ଟିକେ ପୁଅ।
ଯେମିତି ଆଜ୍ଞା କୃଷ୍ଣଙ୍କର ବାମ ଦେଶରୁ ରାଧା ଜନ୍ମ ହେଇଥିଲେ, ସେମିତି କୃଷ୍ଣଙ୍କ ବାମ ଦେଶରୁ ଜଣେ ରାଧା ଜନ୍ମ ହେଇଥିଲେ। ସେ ରାଧା ହଉଛନ୍ତି କିଏ ନା ନିତ୍ୟ ବୃନ୍ଦାବନ ରାଧା। କୃଷ୍ଣ ନଥିଲା ସମୟରେ ସେ ଜଣେ ମାୟା କଂସକୁ ବଧ କରିଥିଲେ। ମାଘ ମାସ ଶୁକ୍ଳ ପକ୍ଷରେ ବଧ କରିଥିଲେ। କୋଉ ମନେ ପଡୁନି ସାର୍, ତା ବାପା ନା କଣ ମନେ ପଡୁନି ସାର୍।
ମୁଇଁ ପଚାରିଲି ତମ ଘରେ କିଏ? କହିଲେ ଆମ ଘରେ କେହି କଦଳୀ ଖାଇଛି ନାହିଁ। କହୁଛି ମାନସ ମତେ ଗରମ କରିଛି, ମାନସ ତତେ ଗରମ କରିଛି ଠକିବ ବୋଲି। କିଲୋ ବଢି ବଢି କଥା କିଲୋ ବଢି ବଢି କଥା କହୁଛ ଅଣ୍ଡିରା ଚଣ୍ଡୀ ସାଇ ଅଣ୍ଡିରା ଚଣ୍ଡୀ ସିଝାଇ କଦଳୀ ବିଲ ଶାଳୀ ହେବ ରାଣୀ।
ନା ମାନସ ଗରମ କରିବ
ସାର୍।
ସାର୍ ଟିକେ ତୁ ଗରମ କରିବା ତୋର ବୟସ ହେଲା।
ମାନସର ବୟସ ହେଇନି ଗରମ କରିବା ପାଇଁ। ସାତ ବରଷର ପୁଅ ନନ୍ଦ ପୁଅ ଠକିଲା ଯିବାକୁ ଶାନ୍ତି ଲାଗିଲା।
ମଝିରେ କଥା ନାହିଁ, ଗୀତ ଗୀତ।
ଚାଲୁନ ଝାଡ଼ା ଯିବା।
ହଁ, ଗୀତ ଗୀତ।
ଚାଲ ପଡ଼ିବ। ଆଜି ନଙ୍ଗଳା ପୁରା କିଲୋ ଘରକୁ ଗଲେ ଇସ୍। ଘାସ କରିଦେଲେ ରସଗୋଲା ଦିଟା ଧରିକି ତମ ଘରକୁ ଯିବୁ।
ଗୀତ।
କିଲୋ।